ଏ ଭାଇ, ଆଲୋ, ଇଏ ପା ଆମ ଭାଲୁ ଭାଇନା। ଆଲୋ, ସେଠି ଘର ବୁଡ଼ି ପାଣି ଆଣ୍ଠୁଏ, ଏଠି ଭାଲୁ ଭାଇନା କ'ଣ କରୁଛନ୍ତି ବା? ମଲା, ଭାଲୁ ଭାଇନା ବା ଏଠି ଢେମସା ନାଚୁଛନ୍ତି, ପୁଣି ସାଙ୍ଗରେ ତାଙ୍କ ପତ୍ନୀ ଆମ ମିନାକ୍ଷୀ ଭାଉଜ ବି ଅଛନ୍ତି। ଓହ, କି ନାଚ କିରେ ନାରାୟଣ, ମୋ ପାଦ ବି ଉଠି ଯାଉଛି ଏ ନାଚ ଦେଖିକି। କହୁନାହାନ୍ତି, ଏ ଯେଉଁ ହାଲକା ହାଲକା ଶୀତ, ତା ଦେହରେ ନିଜର ଏକମାତ୍ର ପତ୍ନୀଙ୍କ ହାତ। ନା ଆମ ପତ୍ନୀ କୋଉଠି ପାଖରେ, ଭାଉଜ ତ ହେଇଯାଇ ଖଣ୍ଡେ ଦୂରରେ। ଏ ହେ ଆଲୋ, ଆମ କଥା ଶୁଭିଗଲା କି? ଭାଉଜ କ'ଣ ଅଧାରୁ ନାଚ ଗାନା ଛାଡ଼ିକି ଏକ ପାଖିଆ ହେଇକି ଠିଆ ହେଲେଣି? ନା ମୋ ଭାଲୁ ଭାଇନା କ'ଣ ଛାଡ଼ିଆ ଲୋକ ନା କ'ଣ? ଦେଖୁନାହାନ୍ତି କେମିତି ଟାଣି ଆଣିଲେଣି। ଲାଗୁଛି ଭାଉଜଙ୍କର ବୋଧେ ମୁଡ୍ ନାହିଁ ନାଚିବାକୁ, ସେ ମନା କରିଦେଲେଣି। ମନା କରନ୍ତେନି କିରେ? ଦେଖୁଛ 5 ରାଜ୍ୟର ରେଜଲ୍ଟଟା ଯାହା ହେଲା, କଂଗ୍ରେସ ମହଲରେ ଶୋକର ଛାୟା, ତା ଦେହରେ କଟା ଘାରେ ଚୂନ ମାଇଲା ଭଳିଆ ବିଜେପି ବାଲା ଯେଉଁ ବ୍ୟାଣ୍ଡ ବାଜା ବଜେଇକି ନାଚୁଛନ୍ତି, ସେ ଟାଇମ୍ରେ ତମେ ଖାଣ୍ଟି କଂଗ୍ରେସ ହେଇକି ଯଦି ଏମିତି ନଚାନଚି କରିବ, ଲୋକେ କ'ଣ ଭାବିବେ କହିଲ? ଭାଇ, ଲୋକେ ଭାବିଲେ ଆମର ଢୋ। ଦେଖୁନାହାନ୍ତି, ଭାଲୁ ଭାଇନା ଭାଉଜଙ୍କୁ ଫେଣେ ନଚେଇ ଦେଲେ ନା ଆଉ। ହେଇ, ଆଉ ଜଣେ ଭାଇ ବି ଉତ୍ସାହିତ ହେଇଗଲେ ବୋଧେ, ସିଏ ବି ଆସିକି ଧୁମ୍ ତାଳ ଦେଲେଣି। ଧେତ୍ତେରିକା, ଇଏ ମିନାକ୍ଷୀ ଭାଉଜଙ୍କୁ ପାରିହେବନି, ଖାଲି ତ ଷ୍ଟପ୍ ମାଇଲେ। ଆଉ ଏ ଦେଖୁନାହାନ୍ତି, ନାଚ ଛାଡ଼ିକି ଫେଣେ ଠିଆ ହେଇଗଲେଣି। କହି ରଖୁଛୁ ବନ୍ଧୁ, ଏ ଦୃଶ୍ୟ ହେଲା କୋରାପୁଟ ଜୟପୁରରେ ଆୟୋଜିତ ସମ୍ବର୍ଦ୍ଧନା ସମାରୋହ ବେଳର ଦୃଶ୍ୟ। ଅବଶ୍ୟ ଭାଇ, ଭାଲୁ ଭାଇନାଙ୍କ ନାଚରେ ଯେଉଁ ଟ୍ରାକ୍ ରେକର୍ଡ ରହିଛି, ମିନାକ୍ଷୀ ଭାଉଜ କ'ଣ ତା ସାଙ୍ଗରେ ତାଳ ଦେଇପାରିବେ କି? କ'ଣ କହିଲେ ଆଜ୍ଞା? ଭାଲୁ ଭାଇନା ଏମିତି କ'ଣ କୋଉଠି ନାଚିଲେ କି? ଦେଖୁନାହାନ୍ତି ସେ ନାଚକୁ। ଆଲୋ ଆଲୋ, ଇଏ ଭାଲୁ ଭାଇନା କ'ଣ କୋଉ ଡ୍ରାମା ଫ୍ରାମାରେ ରୋଲ୍ କରୁଛନ୍ତି ବୋଧେ। ଆଉ ଦେଖୁନାହାନ୍ତି, ତାଙ୍କ ଚାରିପାଖରେ କେତେ ପୋଲିସ ବର୍ଦ୍ଦି ପିନ୍ଧା ଆକ୍ଟର ଡ୍ୟାନ୍ସ କରୁଛନ୍ତି। ନାଇଁ ନାଇଁ, ବନ୍ଧୁ, ଆପଣ କାହାକୁ କ'ଣ କହୁଛନ୍ତି? ଏମାନେ ଆକ୍ଟର ନୁହନ୍ତି ଆଜ୍ଞା, ସତସତିକା ପୋଲିସ। ଖାଲି ପୋଲିସ ନୁହନ୍ତି ଆଜ୍ଞା, କୋରାପୁଟ ଜିଲ୍ଲାର ବଡ଼ ବଡ଼ ପୋଲିସ ବାବୁ। କ'ଣ କହିଲୁ ରେ ନାରାୟଣ? ପୋଲିସ ବାବୁ ମାନେ ଲୋକଙ୍କ ସୁରକ୍ଷା ଛାଡ଼ିକି ନାଚିଲେ? ମଲା, ଭାଲୁ ଭାଇନା ତ ନଚଉଛନ୍ତି, ଆଉ ତାଙ୍କୁ ଦୋଷ ଦେଇକି ଲାଭ କ'ଣ? ଆଲେ ଆଲେ, ଭାଲୁ ଭାଇନା କ'ଣ ନାଚ ଛାଡ଼ିକି ପଳେଇଲେ? କିଛି ଅର୍ଜେଣ୍ଟ କାମ ମନେ ପଡ଼ିଗଲା ନା କ'ଣ? ନା ମୋ ଭାଇ, ନାଚଠୁ ଆଉ କ'ଣଟା ବେଶୀ ଅର୍ଜେଣ୍ଟ କାମ ବା? କଥାଟା ହେଲା ଏଇଆ ଯେ ପୋଲିସ ବାବୁମାନେ ନାଚିଲେ, ଆଉ ପ୍ରଶାସନ ଲୋକ ନ ନାଚିଲେ କଥାଟା ଅସୁନ୍ଦର ଲାଗିବନି। ଏବେ ଦେଖନ୍ତୁ, ପ୍ରଶାସନର ବାବୁ ମ୍ୟାଡ଼ାମ ମାନେ ବି ନାଚିଲେଣି। ଏବେ ଲାଗିଲା ଗୋଟେ ଜିଲ୍ଲାସ୍ତରୀୟ ପରବ ପାଳନ ହେଉଛି ବୋଲି। ହଉ, ଏତେ ନାଚ ଗାନ ତ ହେଇଗଲା, ଏବେ ଚାଲନ୍ତୁ ଅନ୍ୟତ୍ର କଟିଯିବା।